ନମସ୍କାର, ନଷ୍ଟ ପାର୍ଟ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଅଦିନିଆ ବର୍ଷାରେ କେତେ ହୋଇଛି ଫସଲ କ୍ଷୟକ୍ଷତି? କ୍ଷୟକ୍ଷତିର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, କାଲି ସୁଦ୍ଧା ପଞ୍ଜୀକରଣ ପାଇଁ ପରାମର୍ଶ। 30 ତାରିଖ ସୁଦ୍ଧା ସରିବ ଆକଳନ। ସେପଟେ 30ରେ ନବୀନ ବୁଲିବେ କ୍ଷତିଗ୍ରସ୍ତ ଅଞ୍ଚଳ। ଅଦିନିଆ ବର୍ଷାରେ ଉଜୁଡ଼ିଗଲା ଫସଲ, ସବୁଠି ଗଜା ମାରିଲାଣି ଧାନ। ଋଣ ସୁଝିବା ଚିନ୍ତାରେ ଅନ୍ନଦାତା ଅସହାୟ ହୋଇ ଜଣକ ପରେ ଜଣେ କରୁଛନ୍ତି ଆତ୍ମହତ୍ୟା। ତିନି ଜିଲ୍ଲାରୁ ଦେଖିବା ରିପୋର୍ଟ। କାବୁ ହେଲା ବାଘୁଣୀ ଜିନ୍ନତ। ଦୁଇଟି ମଇଁଷିର ଲୋଭ ଦେଖାଇ କରାଯାଇଥିଲା ଟ୍ରାଙ୍କୁଲାଇଜ୍। ନାକେଦମ କରିଥିବା ଜିନ୍ନତକୁ କାବୁ କରିବାରେ ସଫଳ ହୋଇଛି ବନ ବିଭାଗ। ମାଲକାନଗିରି ପୋଲିସକୁ ସଫଳତା, ତିନି ଦୁର୍ଦ୍ଦାନ୍ତ ମହିଳା ମାଓବାଦୀ ଗିରଫ। ଚିତ୍ରକୁଣ୍ଡା ଥାନା ଗୁଣ୍ଠାବେଡ଼ା ଜଙ୍ଗଲରୁ ଗିରଫ ହୋଇଥିବା ସୂଚନା। ଆନ୍ଧ୍ର ଓଡ଼ିଶା ବର୍ବର ମିଲିଟାରୀ ପ୍ଲାଟୁନରେ ଥିଲେ ହାର୍ଡକୋର ମାଓବାଦୀ। ସମସ୍ତଙ୍କ ନାଁରେ ଥିଲା 8 ଲକ୍ଷ ଟଙ୍କାର ପୁରସ୍କାର ରାଶି। ରାଜଧାନୀରେ ମାତିଛନ୍ତି ବାବା ବେଶଧାରୀ ଲୁଟେରା। ଗେରୁଆ ବସ୍ତ୍ରରେ ବାବା ବେଶରେ ଆସି କରୁଥିଲେ ଲୁଟ୍ ଉଦ୍ୟମ। ଭୁବନେଶ୍ୱର ମୈତ୍ରୀ ବିହାର ଚାରି ଭଣ୍ଡ ବାବାଙ୍କୁ ବାନ୍ଧିଲା ପୋଲିସ। ଅଟକ ବାହାରେ ରାଜ୍ୟର, ତେବେ ଅପରାଧିକ ମାମଲା ନେଇ ଖୋଲତାଡ଼। ନୂଆ ଶ୍ରୀମନ୍ଦିର ପରିଚାଳନା କମିଟି ପାଇଁ ଆସିଲା ନୂଆ ଗାଇଡଲାଇନ୍। 18 ନଭେମ୍ବର 2024ରେ ହାଇକୋର୍ଟ ଦେଇଥିବା ରାୟ ଅନୁସାରେ ଗଠନ ହେବ ନୂଆ ପରିଚାଳନା କମିଟି। ସେପଟେ ନୂଆ ବର୍ଷରେ ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର। ପୁରୀକୁ ଜଗିବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ। ପଞ୍ଚଭୂତରେ ଲୀନ ହେଲେ ମନମୋହନଙ୍କ ପାର୍ଥିବ ଶରୀର। ନୂଆଦିଲ୍ଲୀର ନିଗମବୋଧ ଘାଟରେ ଗାର୍ଡ ଅଫ୍ ଅନର ପରେ ଦିଆଗଲା ମୁଖାଗ୍ନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ବରିଷ୍ଠ ନେତା ସାମିଲ ହୋଇ ଜଣାଇଲେ ଶ୍ରଦ୍ଧାଞ୍ଜଳି। ପଶ୍ଚିମା ଝଡ଼ର ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା। ତାପମାତ୍ରା କମିବା ସହ ବଢ଼ିବ ଶୀତ। ସେପଟେ ପ୍ରବଳ ଶୀତ ମଧ୍ୟରେ ଦିଲ୍ଲୀରେ ପ୍ରବଳ ବର୍ଷା। 101 ବର୍ଷର ରେକର୍ଡ ଭାଙ୍ଗିଲା ଚଳିତ ବର୍ଷର ବର୍ଷା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ନୂଆ ବର୍ଷରେ ସିସିଟିଭି ନଜରରେ ରହିବ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। ଏହାକୁ ନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୁରୀକୁ ଜଗିବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯିବା ସହ ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା, ଟ୍ରାଫିକ୍ ସୁପରିଚାଳନା ନେଇ ବ୍ୟାପକ ପ୍ରସ୍ତୁତି କରିଛି ପୁରୀ ପୋଲିସ। ଡିସେମ୍ବର 31 ତାରିଖଠାରୁ ନୂଆବର୍ଷ ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଆଶଙ୍କାରେ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ପୁରୀର ମୁଖ୍ୟ ପ୍ରବେଶ ପଥରେ ଚେକିଂକୁ କଡ଼ାକଡ଼ି କରାଯିବ। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ୍ ପାର୍କିଂରେ, କୋଣାର୍କରୁ ଆସୁଥିବା ଚାରିଚକିଆ ତାଳବଣିଆ ପାର୍କିଂରେ ଓ ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନ ଷ୍ଟ୍ରଲିନ୍ କିମ୍ବା ଯାତ୍ରିକା ପାର୍କିଂରେ ରହିବ। ତେବେ ମେଡିକାଲ ଛକଠାରୁ ଶ୍ରୀମନ୍ଦିର ବେଳାଭୂମି ପର୍ଯ୍ୟନ୍ତ କୌଣସି ଚାରିଚକିଆ ଯାନ ଯାତାୟାତ କରିବ ନାହିଁ। ମାର୍କେଟ ଛକଠାରୁ ହେବ ନୋ ଭେହିକିଲ୍ ଜୋନ୍। ତେବେ ଶ୍ରୀମନ୍ଦିର ବାହାରେ ଓ ଶ୍ରୀମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ ସହ ମହାପ୍ରଭୁଙ୍କ ଦର୍ଶନର ସୁବ୍ୟବସ୍ଥା କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ନୂଆ ଶ୍ରୀମନ୍ଦିର ପରିଚାଳନା କମିଟି ପାଇଁ ଆସିଛି ନୂଆ ଗାଇଡଲାଇନ୍। ତେବେ 18 ନଭେମ୍ବର 2024ରେ ହାଇକୋର୍ଟ ଦେଇଥିବା ରାୟ ଅନୁସାରେ ଗଠନ ହେବ ନୂଆ ପରିଚାଳନା କମିଟି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ସଚିବ। 7ଟି ଫର୍ମୁଲା ଆପଣେଇବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା 5 ଜଣ ସେବାୟତ ନୂଆ ପରିଚାଳନା କମିଟିକୁ ମନୋନୀତ ହେବେ। ସେବକଙ୍କ ସମର୍ପଣ ଓ ନିଷ୍ଠା ଦେଖି ନିଆଯିବ ନିଷ୍ପତ୍ତି। ଅନ୍ୟ ସେବକ ଓ ସେବାୟତ ନିଯୋଗ ସହ ସୁସମ୍ପର୍କ ଥିବା ସେବାୟତଙ୍କୁ ପ୍ରାଥମିକତା ଦିଆଯିବ। ତେବେ କ୍ରିମିନାଲ ରେକର୍ଡ ଥିବା ସେବାୟତକୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ସ୍ଥାନ ମିଳିବ ନାହିଁ। ତେବେ ବିବାଦର ସମାଧାନ ଦକ୍ଷତା ରଖିଥିବା ସେବାୟତଙ୍କୁ ସୁଯୋଗ ଦିଆଯିବ। ଦ୍ୱିତୀୟ ଥର ପାଇଁ ପରିଚାଳନା କମିଟି ଯିବାକୁ ମଧ୍ୟ ଅନୁମତି ମିଳିବ ନାହିଁ। ଚାରି ଭଣ୍ଡ ବାବାକୁ ଗିରଫ କରିଛି ପୋଲିସ। ତେବେ ଏନେଇ ମଧ୍ୟ ପୋଲିସ ତରଫରୁ ସୂଚନା ଦିଆଯାଇଛି।
ତେବେ ଗେରୁଆ ବସ୍ତ୍ର ପିନ୍ଧି ମୁଣ୍ଡରେ ଚନ୍ଦନ, ବେକରେ ରୁଦ୍ରାକ୍ଷ ପକାଇ ନିଜକୁ ସନାତନ ଧର୍ମୀ ବାବା କହି ଦିନରେ ଭିକ୍ଷା ଓ ରାତିରେ ଚୋରି କରୁଥିବା ସନ୍ଦେହରେ ସେମାନଙ୍କୁ ରାଜଧାନୀର ମୈତ୍ରୀବିହାର ପୋଲିସ ଗିରଫ କରିଛି। ତେବେ ଏ ଭଣ୍ଡ ସନାତନୀମାନେ ବେଶଧାରୀ ଭଣ୍ଡମାନଙ୍କୁ ସତରେ ଯେମିତି ଏମାନେ ଭଗବାନଙ୍କ ନିର୍ଦ୍ଦେଶରେ ସମାଜର ମଙ୍ଗଳ ପାଇଁ ସ୍ୱର୍ଗରୁ ଓହ୍ଲାଇ ଆସିଛନ୍ତି। ଏମାନେ ଚେହେରା ସଜେଇବାରେ ମାହିର ବୋଲି ଲୋକଙ୍କୁ ଲୁଟିବାରେ ମଧ୍ୟ ମାହିର ଅଛନ୍ତି। ଏମାନେ ଛୋଟମୋଟ ଭିକ୍ଷା ନେଉଥିଲେ, ସର୍ବନିମ୍ନ 100 ଟଙ୍କା ଦାବି କରୁଥିଲେ। ଭିକ୍ଷା ନ ମିଳିଲେ ଏମାନେ ଜୋର ଜବରଦସ୍ତ ମଧ୍ୟ କରୁଥିଲେ। ପୋଲିସର ସନ୍ଦେହ ହେବାରୁ ଏମାନଙ୍କୁ ଅଟକ ରଖାଯାଇଛି। ପ୍ରାରମ୍ଭିକ ତଦନ୍ତରୁ ଏମାନେ ରାଜସ୍ଥାନର ବାସିନ୍ଦା ହୋଇଥିବା ବେଳେ ଏମାନଙ୍କ ଅପରାଧିକ ରେକର୍ଡ ଚେକ୍ କରୁଛି ପୋଲିସ। ତେବେ ଆଜରବାଇଜାନ ବିମାନ ଦୁର୍ଘଟଣା ପଛରେ ରହିଛି ରୁଷର ହାତ। ଗତ 25 ତାରିଖରେ ହୋଇଥିବା ଭୟଙ୍କର ବିମାନ ଦୁର୍ଘଟଣା ପାଇଁ ରୁଷିଆ ଦାୟୀ ବୋଲି ଅଭିଯୋଗ କରିଛି ଆମେରିକା। ବିମାନରେ ରୁଷିଆର ମିଜାଇଲ ମାଡ଼ ହୋଇଥିଲା ଆଉ ଏହା ପରେ ହିଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବୋଲି ଆମେରିକା ଦାବି କରିଛି। ରୁଷ କ୍ଷେପଣାସ୍ତ୍ର ଆକ୍ରମଣ ପରେ ହିଁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ଏଥିରେ 38 ଜଣଙ୍କ ମୃତ୍ୟୁ ହୋଇଥିଲା। ତେବେ ଆଜରବାଇଜାନ ଏୟାରଲାଇନ୍ସ ମଧ୍ୟ ଏକଥାକୁ ସ୍ୱୀକାର କରିଛି ଯେ ବାହ୍ୟ ଶକ୍ତି ପାଇଁ ବିମାନ କ୍ରାସ୍ ହୋଇଛି। ତେବେ ଫ୍ଲାଇଟ୍ ରାଡର 24ର ତଥ୍ୟ ଅନୁଯାୟୀ ଆଜରବାଇଜାନ ଏୟାରଲାଇନ୍ସର ବିମାନଟି ଭୋର 3ଟା 55 ମିନିଟ୍ରେ ରାଜଧାନୀ ବାକୁର ଉଡ଼ାଣ ଭରିଥିଲା। ଏହାର କିଛି ସମୟ ପରେ ରାଡାରରୁ ଗାୟବ ହୋଇଥିଲା। ପରେ 4ଟା 25 ସୁଦ୍ଧା ବିମାନର ସ୍ଥିତି ସଂକ୍ରାନ୍ତରେ ତଥ୍ୟ ମିଳିଥିଲା। ତେବେ କ୍ଷେପଣାସ୍ତ୍ର ମାଡ଼ ପରେ ବିମାନକୁ ଜରୁରୀ ଅବତରଣ ପାଇଁ ମଧ୍ୟ ଅନୁମତି ଦେଇନଥିଲା ରୁଷିଆ। କେବଳ ସେତିକି ନୁହେଁ, ଏହାର ନେଭିଗେସନ ସିଷ୍ଟମକୁ ଅଚଳ କରି ସମୁଦ୍ର ଗର୍ଭରେ ଖସାଇ ଦେବାକୁ ରୁଷିଆ ଯୋଜନା କରିଥିବା ଆମେରିକା କହିଛି। ତେବେ ବାଘୁଣୀ ଜିନ୍ନତକୁ ଏବେ ପଶ୍ଚିମବଙ୍ଗ ସୀମାରେ ରହିଛି ଏବଂ ଶେଷରେ ବନ ବିଭାଗ ଏହାକୁ କାବୁ କରିଛି। ତେବେ ଦୁଇଟି ମଇଁଷିର ଲୋଭ ଦେଖାଇ କରାଯାଇଥିଲା ଟ୍ରାଙ୍କୁଲାଇଜ୍। ନାକେଦମ କରିଥିବା ଜିନ୍ନତକୁ କାବୁ କରିବାରେ ସଫଳ ହୋଇଛି ବନ ବିଭାଗ। ତେବେ ପୂର୍ବରୁ ବାଘୁଣୀ ଜିନ୍ନତ ପଶ୍ଚିମବଙ୍ଗ ସୀମାରେ ରହିଛି ବୋଲି ସୂଚନା ମିଳିବା ପରେ ବାଘୁଣୀର ପ୍ରକୃତ ସ୍ଥିତି ଟ୍ରାକ୍ ପାଇପାରୁନଥିଲା ବନ ବିଭାଗ। କାରଣ ଜିପିଏସ୍ ନେଟୱାର୍କ ସବୁ ସ୍ଥାନରେ ଉପଲବ୍ଧ ହେଉନଥିଲା। ବହୁ ସ୍ଥାନରେ ଜିପିଏସ୍ ସିଷ୍ଟମ ଫେଲ୍ ହେଉଥିବାରୁ ସମସ୍ୟା ଦେଖାଦେଇଥିଲା ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ଶେଷରେ ଦୁଇଟି ମଇଁଷିର ଲୋଭ ଦେଖାଇ ଟ୍ରାଙ୍କୁଲାଇଜ୍ କରାଯାଇଥିଲା ବାଘୁଣୀ ଜିନ୍ନତକୁ ଏବଂ ଶେଷରେ ଜିନ୍ନତକୁ ଧରିବାକୁ ସଫଳ ହୋଇଛି ବନ ବିଭାଗ। ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ତେବେ ସ୍ୱାଭିମାନ ଅଞ୍ଚଳରୁ ଗିରଫ ହୋଇଛନ୍ତି 3 ଜଣ ମହିଳା ମାଓବାଦୀ। ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ନୀତ ଶେଖର। ତେବେ ଗିରଫ ମାଓବାଦୀମାନେ ହେଲେ ମହିଳା ମାଓନେତ୍ରୀ ସପନା, ବବିତା ଓ ସୁନିତା। ତେବେ ମାଲକାନଗିରି ପୋଲିସ ଏବଂ ଡିଭିଏଫ୍ ଯବାନଙ୍କ ସର୍ଚ୍ଚ ଅପରେସନ ବେଳେ ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଗୁଣ୍ଠାବେଡ଼ା ଜଙ୍ଗଲରୁ ଏମାନଙ୍କୁ ଗିରଫ କରାଯାଇଛି। ଏମାନେ Andhra Odisha border south zonal committee military ପ୍ଲାଟୁନ୍ର hardcore ମାଓବାଦୀ ଥିଲେ। ଏମାନେ ଟପ୍ ମାଓବାଦୀ ଉଦୟଙ୍କର ଅଙ୍ଗରକ୍ଷକ ଥିଲେ ବୋଲି ଜଣାପଡ଼ିଥିବା ବେଳେ ସମସ୍ତଙ୍କ ନାଁରେ 8 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିବା ସୂଚନା ରହିଛି।
ପୁଲିସ ଟିମ୍କୁ ଦେଖିକି ବହୁତ ଲୋକ ସେଠି ଖସି ପଡ଼ିଲେ, କିନ୍ତୁ ତିନି ଜଣେ ଲେଡି, ତିନି ଜଣେ ଝିଅକୁ ଆମେ ପୁଲିସ ଚିତ୍ରକୋଣ୍ଡା ପୁଲିସ ତିନି ଜଣେ ଝିଅକୁ ଆପ୍ରିହେଣ୍ଡ ସକ୍ସେସ୍ ପାଇଛି। ତାଙ୍କୁ ପଚରାପଚରି କଲା ପରେ ତାଙ୍କର ଟିକେ ଯାହା ରେସ୍ପନ୍ସ ଥିଲା ଟିକେ ସସ୍ପିସିୟସ୍ ଥିଲା, ତ ତାକୁ ନେଇକି ଥାନା ଅଣାଗଲା। ଥାନା ଆଣିଲା ପରେ ଭେରିଫାଇ କରାଗଲା, ତ ସେମାନେ ଆକ୍ଟିଭ ନକ୍ସଲ କ୍ୟାଡର ମାନେ ଅଛନ୍ତି। ସେ ଭିତରେ ଜଣେ ତ ଏସି ଅଛି, ଜଣେ ଏସି ମେମ୍ବର ଅଛି, ତାଙ୍କ ଉପରେ 4 ଲକ୍ଷ ଟଙ୍କା। ଦୁଇଟା ପାର୍ଟି ମେମ୍ବର ଅଛନ୍ତି, ତାଙ୍କ ଉପରେ 2-2 ଲକ୍ଷ ଟଙ୍କା।
ତେବେ ରାଉରକେଲା ପୋଲିସକୁ ମିଳିଛି ବଡ଼ ସଫଳତା। ଅନ୍ତର୍ଜାତୀୟ ସାଇବର ଠକକୁ ବାନ୍ଧିଛି ରାଉରକେଲା ପୋଲିସ। ତେବେ 67 ଲକ୍ଷ ଟଙ୍କାର ସାଇବର ଠକାମି ଅଭିଯୋଗରେ ଅଭିଯୁକ୍ତକୁ ଉତ୍ତରପ୍ରଦେଶରୁ କାବୁ କରିବାରେ ସକ୍ଷମ ହୋଇଛି ପୋଲିସ। ଗତବର୍ଷ ଡିସେମ୍ବର ମାସରେ ଜଣେ କେନ୍ଦ୍ର ସରକାର କର୍ମଚାରୀ ସାଇବର ଠକେଇର ଶିକାର ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ସାଇବର ଠକମାନେ fake trading of Indira security ଜରିଆରେ ଅଭିଯୋଗକାରୀଙ୍କଠାରୁ ମୋଟ 67 ଲକ୍ଷ ଟଙ୍କା ଲୁଟ୍ କରିଥିବା ଜଣାପଡ଼ିଥିଲା। ତେବେ ଏହି ଘଟଣାରେ ଗତ ଜାନୁଆରୀରୁ ଅଗଷ୍ଟ ମଧ୍ୟରେ 14 ଜଣଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ମାଷ୍ଟର ମାଇଣ୍ଡ ଫେରାର ରହିଥିଲା। ବର୍ତ୍ତମାନ ଉକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ରାଉରକେଲା ପୋଲିସ।
जो अभियुक्त ଅଛି ତାଙ୍କ ଉତ୍ତରପ୍ରଦେଶରେ ତାଙ୍କ ସେ ଜାଗାରେ ଆଣିଥିଲେ କି ପଚରା ପଚରି କରାଯିବ, ତାଙ୍କ କ'ଣ ମ୍ୟାଟର, ତାଙ୍କ ସମ୍ପୃକ୍ତତା ଏ ବିଷୟରେ ଅଛି। ଆମେ ଯେଉଁ ପୂର୍ବ ଇନଭେଷ୍ଟିଗେସନ କରିଥିଲୁ, जो ରାଉରକେଲା ପୁଲିସ କରିଥିଲା, ସେ ଭିତରେ ଜଣା ପଡ଼ିଥିଲା କି is a very very important, क्या नाम है, एक्यूज्ड ଅଛି। ସେ ତାଙ୍କ ଆଣିବା ପାଇଁ ଏଠି ସେ ଟିମ୍ ଯାଇଥିଲା और with the help of Odisha जो ଆମ କ୍ରାଇମ୍ ବ୍ରାଞ୍ଚ ଅଛି, ସେ ମଦଦ କରିଥିଲେ। I4C जो MHA ଅଛି ଅଫିସିଆଲ, ସେମାନେ ତା ଭିତରେ क्या नाम है ହେଲ୍ପ କରିଥିଲେ।
ପଞ୍ଚଭୂତରେ ଲୀନ ହେଲା ଦିବଂଗତ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପାର୍ଥିବ ଶରୀର। ତେବେ ଅନ୍ତିମ ସଂସ୍କାର କରାଯାଇଛି। ନୂଆଦିଲ୍ଲୀ ନିଗମବୋଧ ଘାଟରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ମନମୋହନ ସିଂଙ୍କ ଅନ୍ତିମ ସଂସ୍କାର ସମ୍ପୂର୍ଣ୍ଣ ହୋଇଛି। ପୂର୍ଣ୍ଣ ସେନା ସମ୍ମାନ ସହ ଶେଷକୃତ୍ୟ କରାଯାଇଛି। ସ୍ଥଳସେନା, ବାୟୁସେନା, ନୌସେନା ତରଫରୁ ମନମୋହନ ସିଂଙ୍କୁ ସଲାମି ଦିଆଯାଇଥିଲା। ଶିଖ ରୀତିନୀତି ଅନୁସାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ଏହି ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିସହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅମିତ ଶାହା, ଜେପି ନଡ୍ଡା, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ସମେତ ବହୁ ବଡ଼ ବଡ଼ ନେତା ଏଥିରେ ଯୋଗ ଦେଇଥିଲେ। ସକାଳୁ ମନମୋହନଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ କଂଗ୍ରେସ ମୁଖ୍ୟାଳୟକୁ ନିଆଯିବା ସହ ସେଠାରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ଏହାପରେ ଶୋଭାଯାତ୍ରାରେ ନିଗମବୋଧ ଘାଟକୁ ପାର୍ଥିବ ଶରୀର ନିଆଯାଇଥିଲା। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗୁରୁବାର ରାତିରେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 92 ବର୍ଷ ବୟସରେ ଆଖି ବୁଜିଥିଲେ ମନମୋହନ ସିଂ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ତେବେ ସ୍ୱାଧୀନତାର 75 ବର୍ଷ ପରେ କ୍ରମାଗତ ଭାବେ ବିଜ୍ଞାନ ଓ ଯବାନଙ୍କର ଜୟ ହୋଇ ଚାଲିଛି। ହେଲେ କିଷାନର ଜୟ କେବଳ କାଗଜପତ୍ରରେ ଚକଚକ କରୁଛି। ଚଳିତ ଅଦିନିଆ ବର୍ଷାରେ ରାଜ୍ୟର ଚାଷୀକୂଳ ଅପୂରଣୀୟ କ୍ଷତି ସହିଛି। କ୍ଷତି ଭରଣା କରିବା ଚିନ୍ତାରେ ଜଣକ ପରେ ଜଣେ ଚାଷୀ ମଧ୍ୟ ଆତ୍ମହତ୍ୟା କରିଥିବାର ଖବର ସାମ୍ନାକୁ ଆସୁଛି। ତେବେ ପ୍ରଥମେ ଛତ୍ରପୁର, କେନ୍ଦ୍ରାପଡ଼ା, ଆଜି ଯାଜପୁରର ବିଞ୍ଝାରପୁରରେ ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ନା ମୁଖ୍ୟମନ୍ତ୍ରୀ, ନା କୃଷିମନ୍ତ୍ରୀ, ନା ଯୋଗାଣ ମନ୍ତ୍ରୀ କେହି ସାମ୍ନାକୁ ଆସି ସେମାନଙ୍କୁ ବଳ ଦେଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଅକାଳ ବର୍ଷା ହେଉଛି କାଳ, ବୁଡ଼ୁଛି ବେଉସା, ହଟୁଛି ମନର ବଳ। କାହାର ଫାଟୁଛି ଛାତି, କିଏ ଲଗାଉଛି ରସି, ଯାଉଛି ଜୀବନ ଅନ୍ନଦାତାର, କାହା ସ୍ୱାର୍ଥରେ ଏ ସରକାର? କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଚାଷୀ ପୁଅ ଅନ୍ନଦାତା ଆତ୍ମହତ୍ୟା କରିଛି। ଅଦିନିଆ ବର୍ଷାରେ ଫସଲ ଉଜୁଡ଼ିଯିବା ପରେ ପିଲାଙ୍କ ପେଟକୁ ଦାନା, ମହାଜନର ଋଣ ଓ ମହଙ୍ଗା ଯୁଗରେ କେମିତି ପରିବାର ଚଳାଇବ, ଏକଥା ଭାବି ଭାବି ଦୁନିଆରୁ ବିଦାୟ ନେଇଛି। ଏ ଚିତ୍ର ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବରଙ୍ଗ ଗ୍ରାମର। ଭାଗଚାଷୀ ବନମାଳୀ ପେଣ୍ଠେଇ 25 ଭରଣ ଜମି ଭାଗରେ ଆଣି ଚାଷ କରିଥିଲା। ଚାଷ ଉଜୁଡ଼ିଗଲା ଆଉ ବନମାଳୀ ଆତ୍ମହତ୍ୟା କରିଦେଲା।
କିଛି ହେଇନି ସାର୍, ତାଙ୍କେ ବିଲ ବାଡ଼ି 25 ଜଣ ଚାଷ କରାହଉଛି। ଏ ପାଣିରେ ତ ଭାସି ପଳେଇଲା ବୋଲିକି ତ ଟେନସନ ନେଇକିରି ଏମିତି କାମ କରୁଛନ୍ତି। ଆଉ ଲାଟ୍ରିନ୍ ଗଲେ ଝାଡା ଯିବେ ବୋଲି କହିକିରି ସୁଇସାଇଡ କରିଦେଇଛନ୍ତି।
କଣ କରିଛନ୍ତି?
ନାଇଁ, ଆମର ଆଗେ କରିଥିଲୁ 25 ଭରଣ ଚାଷ କରିଥିଲୁ ଆଣିକିରି। ସେଟା 25 ଭରଣ ଆଣାହେଇଛି। ଲୋନ ଫୋନ 2 ଲକ୍ଷ ପରେ ଅଛି ଉଠାଇଥିଲା ତ ସବୁ ବିଲରେ ଲଗା ହେଇଛି। ତା ପାଇଁ ଟେନସନରେ ଏମିତି କଲେ। ଆଉ କଣ ଟିକେ ସାହାଯ୍ୟ କଲେ ହବ। ଏତେ ଲୋନ ଆମେ କେମିତି କରୁ କଣ?
କେବଳ ଛତ୍ରପୁର ନୁହେଁ, କେନ୍ଦ୍ରାପଡ଼ାରୁ ଜିଲ୍ଲାରୁ ବି କେବଳ ଛତ୍ରପୁର ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାରୁ ବି ଆସିଛି ଚାଷୀ ମୃତ୍ୟୁର ଖବର। ଏଠି ଅତି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ସନ୍ଥପୁର ଗ୍ରାମର ଧାନ ଚାଷୀ ଭାବଗ୍ରାହୀ ମଲ୍ଲିକ 4 ଏକର ଧାନ ଚାଷ କରିଥିବା ବେଳେ ଅଦିନିଆ ବର୍ଷା ସବୁ ଉଜାଡ଼ି ଦେଇଛି। କ୍ଷେତକୁ ଦେଖି ଭାବଗ୍ରାହୀଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। 4 ମାଣ ଜମି ଚାଷ କରିଥିଲେ ଭାବଗ୍ରାହୀ। ଋଣ କରି ସାର, ବିଷ, ମଜୁରୀ, ବିହନ ଆଣିଥିଲେ। ହେଲେ ଋଣ ଶୁଝିବା ଚିନ୍ତା କରି ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ଆଜି ପୁଣି ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି। ମାଣିତାରା ଗ୍ରାମର 70 ବର୍ଷୀୟ ଚାଷୀ ମଣିରାମ ମହାନ୍ତି ଆଜି କ୍ଷେତକୁ ଯାଇଥିବା ବେଳେ ଉଜୁଡ଼ା ଫସଲ ଦେଖି ଚେତାଶୂନ୍ୟ ହୋଇପଡ଼ିଥିଲେ। ତାଙ୍କୁ ମେଡିକାଲ ନିଆଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି।
ସେ ଯାଇଥିଲେ ସକାଳୁ ବିଲକୁ ଧାନ କାଟିବା ପାଇଁ।
ଏ ଧାନ କାଟିବାକୁ ଯାଇଥିଲେ, ସେ ଧାନ କାଟିଲେ ଆଉ ତାଙ୍କ ମନକୁ ଗଲାନି, ସବୁ ପଚି ଯାଇଛି, ତାପରେ ଗଜା ହେଇଯାଇଛି, ନଷ୍ଟ ବି ହେଇଯାଇଛି। ଏଇ ଯେଉଁ ବର୍ଷା ଲାଗିକି ରହିଲା, ତା ଦେହରେ ସବୁ ନଷ୍ଟ ହେଇଗଲା। ଯେବେ ନଷ୍ଟ ହେଇଗଲା, ତାଙ୍କ ଦିହ କ'ଣ ମୁଣ୍ଡ କ'ଣ ହେଇଗଲା। ଆଉ ତା ଭିତରେ ଆସିଲେ, ସେଇଠି ପଡ଼ିଗଲେ। ଦେଖିଲା ବେଳକୁ ତାଙ୍କ ଋଣ କରିଛନ୍ତି ଦୁନିଆ ଆଡ଼େ, ଦୁନିଆ ଆଡ଼େ ଋଣ କରିଛନ୍ତି, ସୋସାଇଟି ଲୋନ୍ କରିଛନ୍ତି। ଆଉ କରିକି ତାଙ୍କର କହିଲେ, ଇଏ ତ ପ୍ରତିପୋଷଣ କରିପାରିବିନି, ମୁଣ୍ଡରେ ପଶି ପଡ଼ିଗଲେ ଆଉ।
ବର୍ଷାରେ ଫସଲ ଉଜୁଡ଼ିଯିବା ପରେ ଶେଷ ଭରସା ସରକାର ଏପର୍ଯ୍ୟନ୍ତ କ୍ଷତିପୂରଣ ନେଇ କିଛି ସ୍ପଷ୍ଟ କରୁନାହାନ୍ତି। କୃଷି ମନ୍ତ୍ରୀ କିଛି ବି ଆଶ୍ୱାସନା ଦେଇନାହାନ୍ତି। କେବଳ ବୀମା କମ୍ପାନୀକୁ ନେଇ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଚାଲିଛି ରାଜନୀତି। ହେଲେ ଚାଷୀ ବାପୁଡ଼ା କିଭଳି ପୁଣି ଅଣ୍ଟା ସଳଖି ଠିଆ ହେବ, ତାକୁ ନେଇ ନା ସରକାର ନା ବିରୋଧୀ କାହାର ଚିନ୍ତା ନାହିଁ। Bureau report, MBC TV.
ତେବେ ଅଦିନିଆ ବର୍ଷାରେ ଚାଷୀ କୂଳ କ୍ଷତିଗ୍ରସ୍ତ ହୋଇଛି। ତେବେ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଛନ୍ତି। କିନ୍ତୁ ଅନ୍ୟପଟେ ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ବୋଲି ସୂଚନା ମିଳିଛି। ଏହି ଗସ୍ତ ଅବସରରେ ଶ୍ରୀ ପଟ୍ଟନାୟକ ଅଦିନିଆ ବର୍ଷା କ୍ଷତିଗ୍ରସ୍ତ ଗଞ୍ଜାମର ହିଞ୍ଜିଳି, ଶେରଗଡ଼, କବିସୂର୍ଯ୍ୟନଗର, ଆସିକା, ଖଲିକୋଟ ଆଦି ସ୍ଥାନମାନଙ୍କରେ କ୍ଷତିଗ୍ରସ୍ତ ଚାଷ ଅଞ୍ଚଳ ବୁଲି ଦେଖିବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବେ, ଫସଲ କ୍ଷତି ସମ୍ପର୍କରେ ପଚାରି ବୁଝିବେ ଓ ସମ୍ପୃକ୍ତ ଅଧିକାରୀମାନଙ୍କ ସହ ପରିସ୍ଥିତି ସମ୍ପର୍କରେ ଆଲୋଚନା କରାଯିବାର ମଧ୍ୟ ଜଣାପଡ଼ିଛି। ପ୍ରବଳ ଶୀତ ମଧ୍ୟରେ ଦିଲ୍ଲୀରେ ପ୍ରବଳ ବର୍ଷା ହୋଇଛି। ତେବେ 101 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଦିନକ ମଧ୍ୟରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଶନିବାର ସକାଳ 8:30 ମଧ୍ୟରେ ଦିଲ୍ଲୀରେ 41.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ପୂର୍ବରୁ 1923 ମସିହା ଡିସେମ୍ବର 3 ତାରିଖରେ ଦିଲ୍ଲୀରେ ଗୋଟିଏ ଦିନରେ ସର୍ବାଧିକ 75.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି 1901 ମସିହା ପରେ ଦିଲ୍ଲୀରେ ଡିସେମ୍ବର ମାସରେ ପଞ୍ଚମ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। କେବଳ ଦିଲ୍ଲୀ ନୁହେଁ, ଜମ୍ମୁ କାଶ୍ମୀରଠାରୁ ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ବରଫପାତ କାରଣରୁ ପାରଦ ତଳମୁହାଁ ହୋଇଥିବା ବେଳେ ଅଦିନିଆ ବର୍ଷାର ପ୍ରଭାବରେ ଥରହର ହେଉଛନ୍ତି ଉତ୍ତର ଭାରତର ଲୋକମାନେ। ତେବେ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପଶ୍ଚିମ ଉତ୍ତର ଓଡ଼ିଶାର କେତେକ ଅଞ୍ଚଳରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ପୂର୍ବରୁ 3 ଦିନ ଧରି ରାଜ୍ୟରେ ଲଗାତାର ଅଦିନିଆ ବର୍ଷା ଲାଗି ରହିଥିଲା। 2 ଦିନ ଶୁଖିଲା ପାଗ ରହିବା ପରେ ଆଜି ରାଜ୍ୟରେ ପୁଣି ଥରେ ବର୍ଷା ଦେଖାଯିବାର ସମ୍ଭାବନା ରହିଛି। ଆଜି ଏବଂ ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ନେଇ ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଛାଡ଼ିବା ପରେ ଶୀତର ପ୍ରକୋପ ବୃଦ୍ଧି ପାଇବ। 30 ତାରିଖ ବେଳକୁ ରାଜ୍ୟରେ ରାତି ତାପମାତ୍ରା କମିବା ସହ ଶୀତ ବଢ଼ିବ। ନୂଆବର୍ଷ ବେଳକୁ ରାଜ୍ୟରେ ଶୀତର ପ୍ରକୋପ ଅଧିକା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅଦିନିଆ ବର୍ଷାଜନିତ ଫସଲ କ୍ଷୟକ୍ଷତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। 30 ତାରିଖ ମଧ୍ୟରେ ଫସଲ କ୍ଷୟକ୍ଷତିର ସଠିକ୍ ଆକଳନ କରାଯିବ। ବୀମାଭୁକ୍ତ ଚାଷୀମାନଙ୍କୁ ଆସନ୍ତାକାଲି ସୁଦ୍ଧା କ୍ଷୟକ୍ଷତି ସମ୍ପର୍କରେ ସୂଚନା ଦେବାକୁ ଅନୁରୋଧ ମଧ୍ୟ କରାଯାଇଛି। ଜଣେ ବି କ୍ଷତିଗ୍ରସ୍ତ ଚାଷୀ ଯେପରି ସହାୟତାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଅଦିନିଆ ବର୍ଷା ଜନିତ ଫସଲ କ୍ଷୟକ୍ଷତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। 30 ତାରିଖ ମଧ୍ୟରେ ଫସଲ କ୍ଷୟକ୍ଷତିର ସଠିକ୍ ଆକଳନ କରାଯିବ। ବୀମାଭୁକ୍ତ ଚାଷୀମାନଙ୍କୁ ଆସନ୍ତାକାଲି ସୁଦ୍ଧା କ୍ଷୟକ୍ଷତି ସମ୍ପର୍କରେ ସୂଚନା ଦେବାକୁ କରାଯାଇଛି ଅନୁରୋଧ। ଜଣେ ବି କ୍ଷତିଗ୍ରସ୍ତ ଚାଷୀ ଯେପରି ସହାୟତାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସେବା ଭବନରେ ଗତ 20 ତାରିଖରୁ 28 ତାରିଖ ମଧ୍ୟରେ ରାଜ୍ୟରେ ହୋଇଥିବା ଅଦିନିଆ ବର୍ଷା ଜନିତ ଫସଲ କ୍ଷୟକ୍ଷତି ସମ୍ପର୍କରେ ସମୀକ୍ଷା କରି ଯେପରି ଜଣେ ବି କ୍ଷତିଗ୍ରସ୍ତ ଚାଷୀ ସହାୟତାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଧ୍ୟାନ ଦେବାକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ 30 ତାରିଖ ମଧ୍ୟରେ ଫସଲ କ୍ଷୟକ୍ଷତିର ସଠିକ୍ ଆକଳନ ସହିତ ପ୍ରକୃତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଚିହ୍ନଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ।
ଯେଉଁ ଅଦିନିଆ ବର୍ଷା ଆମ ଓଡ଼ିଶାର ବିଭିନ୍ନ ଜାଗାରେ, ବିଭିନ୍ନ ଅଞ୍ଚଳରେ ବର୍ଷାର ପ୍ରଭାବ ରହିଥିଲା ଏବଂ ତା ଭିତରେ ମଝିରେ 2 ଦିନ ଗ୍ୟାପ୍ ଥିଲା। ଇଏ ପ୍ରଥମ ଫେଜ୍ ଏବଂ ଦ୍ୱିତୀୟ ଫେଜ୍ରେ ଯେଉଁ ବର୍ଷା ଆସିବା ଦ୍ୱାରା ସମୀକ୍ଷା କଲା ପରେ ଯେଉଁ ନିଷ୍କର୍ଷ ବାହାରିଛି, ମୁଁ ଆପଣମାନଙ୍କ ପାଖରେ ଏ କଥା, ସରକାର ଯେଉଁ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ତା ଉପରେ ମଧ୍ୟ ସ୍ପଷ୍ଟ ଭାବରେ ମୁଁ ଆପଣମାନଙ୍କ ପାଖରେ ଏ କଥା ରଖିବା ପାଇଁ ଚାହୁଁଛି। ବିଶେଷ କରିକି ବୀମା କରିଥିବା ସମସ୍ତ ଚାଷୀ ଭାଇମାନେ ଯେପରି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କ୍ଷୟକ୍ଷତି ସମ୍ପର୍କରେ ବୀମା କମ୍ପାନୀମାନଙ୍କୁ ସୂଚନା ପ୍ରଦାନ କରିବେ, ଆଉ ସେଥିପାଇଁ ବ୍ୟାପକ ଭାବରେ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଆଗରୁ ମଧ୍ୟ ଏ ବାବଦରେ ନିର୍ଦ୍ଦେଶ ଦେଇଛି।
ବୀମା କରିଥିବା ଓ ବୀମା ନ କରିଥିବା କ୍ଷତିଗ୍ରସ୍ତ ସମସ୍ତ ଚାଷୀମାନଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ସହାୟତା ଯଥାଶୀଘ୍ର ଡିବିଟି ମାଧ୍ୟମରେ ଯୋଗାଇ ଦିଆଯିବ ବୋଲି ବୈଠକ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ବୀମା କରିଥିବା ସମସ୍ତ ଚାଷୀ ଭାଇ ଓ ଭଉଣୀମାନେ ଯେପରି ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ କ୍ଷୟକ୍ଷତି ସମ୍ପର୍କରେ ବୀମା କମ୍ପାନୀମାନଙ୍କୁ ସୂଚନା ଦେବେ, ସେଥିପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1,26,000 ଚାଷୀ କ୍ଷୟକ୍ଷତି ସମ୍ପର୍କରେ ସୂଚନା ଦେଇଛନ୍ତି। ଆସନ୍ତାକାଲି ସୁଦ୍ଧା ସବୁ ବୀମାଭୁକ୍ତ ଚାଷୀମାନେ ନିଜର ଫସଲ କ୍ଷୟକ୍ଷତି ସମ୍ପର୍କରେ ସୂଚନା ଦେବାକୁ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ଜରିଆରେ ନିବେଦନ କରିଥିଲେ।
ଆସନ୍ତାକାଲି ରବିବାର ଭିତରେ ପଞ୍ଜୀକୃତ କରିବାକୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି। ସମସ୍ତ ଚାଷୀ ଭାଇମାନେ ପଞ୍ଜୀକୃତ କରିଲେ ନିଶ୍ଚିତ ଭାବରେ ସେମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ ତାପରେ ସମସ୍ତ ପ୍ରକାରର ଆକଳନ କଲା ପରେ ସମସ୍ତ କ୍ଷୟକ୍ଷତିର କିଭଳି ଭାବରେ ସେମାନେ ସରକାର ଠାରୁ ତାଙ୍କର ସମସ୍ତ ପ୍ରକାରର ସାହାଯ୍ୟ ପାଇପାରିବେ, ସେଥିପାଇଁ ସରକାର ଚାଷୀମାନଙ୍କୁ ନିବେଦନ କରୁଛନ୍ତି। ଧନ୍ୟବାଦ।
ଏହା ସହିତ ବିଭିନ୍ନ ଜିଲ୍ଲାର ପଞ୍ଜୀକୃତ ଚାଷୀ ଭାଇ ଓ ଭଉଣୀମାନେ ଅଦିନିଆ ବର୍ଷା ଜନିତ ସେମାନଙ୍କର ଫସଲ ଅମଳର ପରବର୍ତ୍ତୀ କ୍ଷୟକ୍ଷତିର ସୂଚନା ତୁରନ୍ତ କୃଷି ରକ୍ଷକ ପୋର୍ଟାଲ ମାଧ୍ୟମରେ କିମ୍ବା 14447କୁ କଲ୍ କରି ଜଣାଇବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। Bureau report, MBC TV.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।